ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜି କ'ଣ ଖାଇବା ଛୋଟୁ ଭାଇ?
ଅଛି ତ ସାମ୍ନାରେ।
ହଁ, ତ ବହୁତ ଜଣ କହିଲେ, ଭାଇ ଟିକେ ଚିକେନ୍ ବିରିୟାନୀ ଆଣ। ଚିକେନ୍ ବିରିୟାନୀ ଆଣିବାକୁ ଆମେ ଟିକେ ଚିକେନ୍ ବିରିୟାନୀ ଭାଇ ଘରେ ପ୍ରିପାରେସନ୍ କରିପାରିଲୁନୁ, because ଆମକୁ ଆସେନି। ଆମେ ଯେତେବେଳେ ଚିକେନ୍ ବିରିୟାନୀ କରୁ, ବିଜୟ ଭାଇଙ୍କ ପାଖକୁ ଯାଉ ୟା ଫିର୍ ଛୋଟ ଭଉଣୀ ପାଖକୁ ଯାଉ। ଯେଉଁମାନେ ଜାଣିଛନ୍ତି ତାଙ୍କ ପାଖକୁ ଯାଇକି ଆମେ ବନଉ। ତ ଆଜି ଆମେ ଯାଇନୁ, ଆଜି ଆମେ ଆଣିଛୁ ରେଷ୍ଟୁରାଣ୍ଟରୁ ବିରିୟାନୀ।
ଚିକେନ୍ ବିରିୟାନୀ। ଦମ ବିରିୟାନୀ।
ଚିକେନ୍ ଦମ ବିରିୟାନୀ ଖାଇକି ଦେଖିବା। ପିସ୍ ଟିକେ ଠିକ୍ଠାକ୍ ଅଛି, କେମିତି କ'ଣ ଟେଷ୍ଟ ଅଛି କରି ଦେଖିବା। ଆପଣଙ୍କୁ ଟିକେ ମୁଁ ଦେଖେଇ ଦେଉଛି ପାଖରୁ, ହେଲା?
ଓକେ, ମୋତେ
ଟିକେ ପାଖରୁ ଦେଖି ଦିଅନ୍ତୁ, ତାପରେ ଆମେ ଟେଷ୍ଟ କରି ଦେଖାଉଛୁ, ହେଲା? ତ ଇଏ ହେଉଛି ଆଜି ଆମର ସ୍ପେଶିଆଲ ବିରିୟାନୀ, ହେଉଛି ରେଷ୍ଟୁରାଣ୍ଟ ବିରିୟାନୀ। ରେଷ୍ଟୁରାଣ୍ଟ, ଆଜି ହୋଟେଲ ରେଷ୍ଟୁରାଣ୍ଟ ବିରିୟାନୀ। ରେଡ଼ି ତ ଛୋଟୁ ଭାଇ? ବଢ଼ିଆ ଲାଗିବ ଯେ।
ଲେଗ୍ ପିସ୍ଟା।
କଲର୍ ଟିକେ ମାଡ଼ ହେଇକି ହେଇଛି ଆଉ ସିଝିଛି ଯେ, କିନ୍ତୁ ମେନ୍ କଥା ଟେଷ୍ଟ କେମିତି ଅଛି ଦେଖିଲେ ଜଣାପଡ଼ିବ। କମ୍ପିଟିସନ୍ ହେବ। ଆଉ ଟିକେ ସିଝିଥାନ୍ତା, କତା ଛାଡ଼ୁନି ମୁଁ। ତଥାପି ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଶୁଖିଗଲାଣି, ଲେଟ୍ ହେଲାଣି। ଭାଇ I ଟିକେ ଦେଖେଇଦେ। ଦହିଟା ଟିକେ ଅଛି ଏଠି, ଟିକେ ମଡ଼େଇ ଖାଇବା ପାଇଁ ମସଲାଟା ଅଛି, ଏଠି ବି ଅଛି ଛୋଟ ଭାଇର। ଚାଲ, ଥ୍ରୀ ପିସ୍ ଦେଖିଲେ ତ ଠିକ୍ଠାକ୍ ତ ଦେଖାହେଉଛି। ଏବେ ଟିକେ ଟେଷ୍ଟ କରି ଦେଖିବା ଆକ୍ଚୁଆଲି କେମିତି ଲାଗୁଛି। ହେଲା, ଠିକ୍ଠାକ୍ ଲାଗୁଛି ନା? ଦହିଟା ଠିକ୍ଠାକ୍ ଲାଗୁଛି, ଏଇଟା ଟିକେ ଖଟା ହେଇଗଲାଣି। କେଉଁ ଜାଗାରେ ଆଣିଛୁ ଏଇଟା ତ କହିହେବନି। ଭାଇ ଯଦି ଦେଖୁଛ ତାହେଲେ ଜାଣ ଯେ ଏଇଟା ଖଟା ହେଇଗଲାଣି। ହେଲା, ଯେଉଁ ଦୋକାନ ଆଣିଛି ସେ ଦୋକାନ ଆମକୁ ଅବଶ୍ୟ ଭଲ ଜାଣିଛନ୍ତି, ଆମେ ଯେଉଁଠୁ ଆଣିକି ଆଇଛୁ। ତ ବର୍ତ୍ତମାନ ଚାଲ କମ୍ପିଟିସନ୍ ଷ୍ଟାର୍ଟ କରିବା।
ଚାଲ।
ଖାଇବା, ଛୋଟ ଭାଇକୁ ହରେଇବା।
ଜିତେଇବା।
Ready, start. ଖାଇବା ମଝିରେ କିଏ ମନେ ପକେଇଥିଲା କି? ଆକ୍ଚୁଆଲି କଥା ହେଉଛି, ଆମେ ଯେତେବେଳେ ଘରେ ଖାଉ ନା ବନେଇକି, ସେତେବେଳେ ଆମ ପାଖରେ ପୁରା ଗରମ ଗରମ ମାଲଟା ଆସିଥାଏ। ଆମେ ଯେତେବେଳେ ହୋଟେଲରୁ ଆଉ ସ୍ପେଶାଲ ରେଷ୍ଟୁରାଣ୍ଟରୁ ଆଣିକି ଖାଆନ୍ତି, ଏଇ ଯେଉଁ ଆଇଟମ୍ ଗୁଡ଼ା ସ୍ପେଶାଲ ଥଣ୍ଡା ହେଇଯାଇଥାଏ।
ପୁରା ଥଣ୍ଡା ହେଇଯାଇଥାଏ।
ହଉ ଭାଇ।
କ'ଣ ହେଲା?
ମୋର ବି ଲାଗିଲା।
ଆଚ୍ଛା।
ଓରେ ବାପରେ!
କାମ ନୁହେଁ। କାମ ନୁହେଁ, ଘରେ ବନେଇଦେବ ପୁରା ମାନେ ଗରମ ଗରମ ପୁରା ମାଡ଼ିଦେବ ଇଏ।
କି ବିରିୟାନୀ ଆଜି ଖିଆ ହେଲା ଆଜି! ବିରିୟାନୀ ଉପରେ ଖାଲି ପାଣି ଚଢ଼ା ହେଉଛି।
ଭାଇ।
ବଡ଼ ଦୁଃଖର ବିଷୟ, ଶୋଚନୀୟ ପରାଜୟ ପୁଣି ଆଉଥରେ ଛୋଟୁ ଭାଇ।
ତଣ୍ଟିରେ ଗଲି ସିନା, କ'ଣ କରିବି? ତମେ ତ ଉଡ଼େଇଦେଲ। ବାह, ମାନିବାକୁ ପଡ଼ିବ, ଖାଇକି ଉଡ଼େଇଦେଲ।
ତୁ ଖାଇକି ସାରେ, ହାରିଲା ତ ହାରିଲା। ତୁ କଥା କଣ, ତୁ ଖା। କହିବ ଗରମରେ ଭାଇ ମୁଁ ଖାଇପାରୁନି, ତମେ ଚିଟ୍ କରି ମୋତେ ହରଉଛ। ଥଣ୍ଡା ହେଇଛି, ଖାଇପାରୁନି, ହାରୁଛି। ଆଉ ତୁ କୋଉଥିରେ ଭାଇ ପାଖରୁ ଆଉ ଜିତିବୁ? ତୁ ଏଥର ଖାଇବା ଛାଡ଼ିଦେ, ଏଥର ଖାଲି ଫୁଡ୍ ରିଭ୍ୟୁ କର।
ଚିକେନ ଚୋବେଇ ଚୋବେଇ ମୋ ଦିନ ଗଲାଣି।
ଶୁଖି ସବୁ ନାଇଁ?
ଶୁଖିଲାକୁ ମୋତେ ଖାଲି କତା ପିସ୍।
ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ସେକ୍ସନଟା ସରିଲା, ତାପରେ ଏମିତି ଖାଉଥାଉ। ଚାଲ ଆମେ ପଳେଇବା, ଆମେ ଦେଖା ହେବା ନେକ୍ସଟ ସେକ୍ସନରେ।
କୁଆଡ଼େ ଯିବ? କୁଆଡ଼େ ପଳେଇବ?
ୟା ତ ଟିକେ ଲେଟ୍ରେ ପନିସମେଣ୍ଟ ଦିଆହେବ ବାହାରେ, ୟା କ'ଣ ଦିଆହେବ କିଛି ଠିକ୍ ଜଣା ନାହିଁ। ରୁହ, ଟିକେ ଅପେକ୍ଷା କର, ଆମେ ଖାଲି ଫର୍ଦଟା ଚେଞ୍ଜ କରିଦେଉ, ଦେଖିବା ତାକୁ କ'ଣ ମିଳୁଛି ପନିସମେଣ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଛୋଟୁ ପନିସମେଣ୍ଟ ପାଇଁ ରେଡ଼ି ଆଉ ଆସିକି ଉପର ତଳ କ'ଣ ଅନେଇଲାଣି। ମୋତେ ଲାଗୁଛି ଆପଣମାନେ ଜାଣିସାରିବେଣି କ'ଣ ଆଜି ପନିସମେଣ୍ଟ ନେବୁ କହ।
ଦେଖୁଛି।
ବସ୍, ସ୍ପେଶାଲ ତୋତେ ଆଣିକି ଆସିଛି ସେଇଥିଲାଗି ପନିସମେଣ୍ଟଟା ନେବୁ ବୋଲି। ସାଙ୍ଗମାନେ ଦେଖନ୍ତୁ, ପନିସମେଣ୍ଟ ପାଇଁ ଦୁନିଆ ସାରା ଜିନିଷ ଏଠି ଅଛି। ମୁଁ ସ୍ପେଶାଲ ତାକୁ ଏଇଠିକି ଆଣିକି ଆସିଲି ଏଇ ପନିସମେଣ୍ଟ ଦେବି ବୋଲି। ବର୍ତ୍ତମାନ ଏଇ ଯେଉଁ ଗଛରୁ ଯେତେ ସାରା ଆମ୍ବ ଅଛି, ସବୁଗୁଡ଼ା ଆମ୍ବ ଛିଡ଼େଇବ, ତାର ଯେଉଁ ନସି ଗୁଡ଼ାକ ଆଣିକି ଖାଇବ, ତା ମୁହଁରେ ଲଗେଇବ।
ସବୁ ଆମ୍ବ ଯଦି ଛିଡ଼େଇ ଦେବି, ତାପରେ ପାଚିଲେ କ'ଣ ଖାଇବା?
ଆଚ୍ଛା, ତାହେଲେ ଗୋଟେ ତା ନସି ଗୁଡ଼ା ଆଣିକି ତା ମୁହଁରେ ପକା, ଘା କରିଦେବି ତତେ ପୁରା।
ବୁଝିପାରୁଛ ତ, ଘା ହେଇଗଲେ ଫେରେ ଆଉ ଭିଡ଼ିଓ କରିପାରିବିନି ଯେ।
ଆଚ୍ଛା।
ସେଟା ବି ବୁଝ।
ତାହେଲେ ଠିକ୍ ଅଛି। ନାଇଁ, ମୁଁ ଏଇଟା ତୋର କମେଡ଼ି କରୁଥିଲି।
ଓହୋ।
ଆକ୍ଚୁଆଲି ହବ ଏଇଆ।
ବହୁତ କମେଡ଼ି କରୁଛ ତୁମେ।
ହଁ, ଟିକେ ଅଧିକ କମେଡ଼ି ହେଇଯାଉଛି ନା, ତୁ ଡରି ଯାଉଛୁ ପୁରା। ତ ବର୍ତ୍ତମାନ ହବ ଏଇଆ, ସେଠୁ ଗୋଟେ କଞ୍ଚା ଆମ୍ବ ଛିଡ଼େଇକି ଆଣିବୁ, ଡାଇରେକ୍ଟ ଖାଇବୁ, ହେଲା? ଚୋବେଇ ଚୋବେଇ ସବୁ ଯାକ ସାରିବୁ ଜଲ୍ଦି।
ଏଇଟା?
ନା, ଟିକେ ବଡ଼ ସାଇଜ୍ ଆଣିବୁ ନା ଆଉ।
ଏଇଟା?
ନା, ଏଇଟା ଆଣେ, ଏଇଟା।
ଏଇଟା?
ଏଇଟା ଆଣେ, ଏଇଟା।
ଏଇଟା?
ହଁ, ଛିଡ଼ା ଛିଡ଼ା, ବାସ୍, ସାବାଇସ୍।
ପୁରା ମସ୍ତ ଚିକନା ହେଇଛି, ଦେଖିନ।
ହୁଁ, ସେଇ ଚିକେନାକୁ ଖାଇଲେ ଦେଖିବା।
ଧୋଇବା ନା।
ଚିକେନ ଚିକେନ କରି ଖା। ହଁ, ଯା ଧୋଇଦେ।
ସେଟା ବାହାରୁଛି।
ହଁ, ପୁରା ନନଷ୍ଟପ୍ ଖା, ରୁହା ରୁହି ନାହିଁ, କିଛି ନାହିଁ, ଡାଇରେକ୍ଟ ଖା।
ବାସ୍ନା ମସ୍ତ।
ଖା ତ ଆଗେ ଦେଖେ।
ଏଇଟାକୁ ପଖାଳରେ ପକେଇଦବ ଯୋଉ ପଖାଳ ଖାଇବ, ଆର ବାସ୍ନାଟା।
ଆସିବ। ଆଉ ଗୋଟେ ଭିଡ଼ିଓ ଆସିବ ପଖାଳ ଚଟନି ସହିତ।
ନାଇଁ, ଚଟନି ନୁହେଁ, ନସିଟା ଲାଗିଥିବ, ପଖାଳ ହାତରେ ପକେଇଦବ।
ଆମ୍ବ ଚଟନି।
ବାସ୍ନା ମାନେ।
ଦେ ଖା।
ଯା ପା।
ବଢ଼ିଆ ସେ ଖା, ଟାକେରା ବଜେଇବୁନୁ, ନହେଲେ ଆଉ ଗୋଟେ ଦେବି।
ଏ ଭାଇ।
ବିନା ଟାକେରାରେ ଖାଇବାକୁ ପଡ଼ିବ। ଏକ୍ସପ୍ରେସନ୍ ବେଶୀ ଚେଞ୍ଜ କରନା, ନହେଲେ ଆହୁରି ଗୋଟେ ଦେବି।
କୋଇଲି ଗୋଟେ ଅଛି ଏଠି।
ଟାକୁଆ ମନ ସତ କହିବୁ, ଏଇଟା ଖଟା ଆମ୍ବଟା ନା ମିଠା ଆମ୍ବଟା?
ଏଟା ମତେ ଲାଗୁଛି ବଡ଼ ହେଲେ ଏଇଟା ଭଲ ମିଠା ହେଇଥିବ।
କିନ୍ତୁ ଏବେ ଟିକେ ଖଟା ଲାଗୁଛି।
ଛୋଟ ହେଲେ ତ ଖଟା ହିଁ ଲାଗିବ।
ହଉ ଦେ, ଉଡ଼େଇ ଦେ, ଉଡ଼ା।
ଟିକେ ଚିନି ଦଉନ।
ଲୁଣ, ଚିନି, ଲଙ୍କା ସବୁ ଦେବି, ତୁ ଏତେ ଉଡ଼େ। ଦେ, ଚୋବେଇ ଦେ, ଚୋବେଇ ଜଲ୍ଦି। ଭେରି ଗୁଡ୍, ଭଲ ଖାଇଲୁ। ଆଉ କ'ଣ ଖାଇବୁ କି?
ନା। ନା।
ମୁଁ ଆଉ ଗୋଟେ ଖୋଜିନି। ବହେ ଆମ୍ବ ଅଛି, ତୋତେ ଦି ଚାରିଟା ଖୋଇଥାନ୍ତି, ଛାଡ଼ିଦେଲି ଆଜି। ଆଉ ଯେଉଁଦିନ ଆମ୍ବ ଚଟଣି ସହିତ ପଖାଳ ଭାତ ହେବ ନା, ସେଇଦିନ ତୋତେ ଖୁଆଇବି ଆମ୍ବ ମେଞ୍ଚେ, କଞ୍ଚା ଆମ୍ବ। ଦେଖିବା, ମୁଁ ଚାଖିକି ଦେଖେ ଏଇଟା କେମିତି ଅଛି।
ଏଟା ମାନେ ମିଠା, ବଢିଆ ଲାଗିବ।
ବାପରେ। ଦାନ୍ତ ଟକି ଯାଉଛି ମାଲୋ। ନା, ଦାନ୍ତ ହେଇଗଲାଣି। ହଉ ଛାଡ଼େ, ବହୁତ ଖାଇଲୁ। ତାକୁ ଭଲ ନା।
ମଞ୍ଜି।
ସାଙ୍ଗମାନେ, ଛୋଟୁର ପନିଶମେଣ୍ଟ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆପଣ ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି, କିଛିଟା କମେଣ୍ଟ ଆପଣଙ୍କୁ ପଢ଼ିକି।
ଏବେ ସାରିବି, ଦାନ୍ତ ଟକି ଯାଇଛି। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ପ୍ରିୟଙ୍କା ନାୟକ, thank you so much. Next ଦେଇଥିଲେ ବାଦଲ ସ୍ୱାଇଁ, ରାଣା ଲାଇଫଷ୍ଟାଇଲ ବ୍ଲଗ, ପ୍ରଭାତଂଶୁ ପଣ୍ଡା, ସ୍ୱାଧୀନ ନାୟକ।
Thank you so much, ସମସ୍ତଙ୍କୁ ଯେଉଁମାନେ ତାପରେ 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 ଫାଷ୍ଟ ଦେଇ ଦେଇଛନ୍ତି, ଧନ୍ୟବାଦ।
so much, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଏଇ କମେଣ୍ଟ ଲେଖିଛନ୍ତି କ୍ୟୁଟ୍ ରୋନି, ଲେଖିଛନ୍ତି, ଭାଇ ଚିଟିଂ ହେଲା, ବଡ଼ ଭାଇର ଅଳ୍ପ ମୁଢ଼ି ଥିଲା। ଆକ୍ଚୁଆଲି ମୋର ଅଳ୍ପ ମୁଢ଼ି ନଥିଲା, ମୁଁ ଫାଷ୍ଟ ତାକୁ ଗୋଳେଇ ଦେଇଥିଲି, ସେଇଟା ହେଲା ଚିଟିଂ। ମୁଁ ଆଗେ ଗୋଳେଇ ରଖିଦେଇଥିଲି ନା, ମୋତେ ସୁବିଧା ହେଲା, ସେ ଗୋଳେଇ ଗୋଳେଇ ଖାଇଲା ମୁଢ଼ିଟା।
ମାନେ ମୁଁ ବି ହାରି ନଥିଲି, ବେକାରରେ ମୁଁ ହାରି। ଜ୍ଞାନରଞ୍ଜନ ବେହେରା ଲେଖିଛନ୍ତି, first comment, first like and first view, thank you so much. Ajit Kumar Das ଲେଖିଛନ୍ତି, you are my favourite YouTuber, thank you so much.
Thank you. ବାଦଲ ଇଏ ଭାଇ ଲେଖିଛନ୍ତି, ଛୋଟୁ ଭାଇ ଆପଣ ଯେଉଁଦିନ ୱିନ୍ କରନ୍ତି ସେଦିନ ମୁଁ ପେଟ ଭରିକି ଖାଇକି ଶୁଏ ଟିକେ ଶାନ୍ତି।
ଏ ଭାଇ।
ସେ ୱିନ୍ କରେ ବୋଲି।
ଖାଇବା ପିଇବା
ମୁଁ ୱିନ୍ କଲେ ଖାଇବା ବନ୍ଦ ହେଇଯାଉଛି ବୋଧେ।
ନା ନା, ବନ୍ଦ କରନ୍ତୁନି।
ମିଷ୍ଟର ସଞ୍ଜୟ ଭାଇରେ, ପୁରା ଅଲଗା ପ୍ରକାର ପନିଶମେଣ୍ଟ, ହସି ହସି ପେଟ ବଥା। Thank you.
ଆଉ ପିଙ୍କି ଲେଖିଛନ୍ତି ବି ସେଇଆ, ପନିଶମେଣ୍ଟ ପୁରା ଅଲଗା ପ୍ରକାର।
ସୁଚିସ୍ମିତା ଅଫିସିଆଲ ବ୍ଲଗ ଲେଖିଛନ୍ତି, ଭାଇ, ବଡ଼ ଭାଇକୁ ତମେ ଗୋଟେ ଚୁଡ଼ିଦାର ପିନ୍ଧିବାକୁ ଦବ ଆଉ ପନିଶମେଣ୍ଟ ଦବ ଆଉ।
କଣ?
ଆଚ୍ଛା, ହଉ, ଠିକ।
ଓକେ।
ଠିକ ଅଛି। ରହିଲା ତମ କଥା, ମୁଁ ତାକୁ ପିନ୍ଧେଇ ଦେବି ଆଉ।
ମୁଁ ଆଗେ ଜିତେ। ମୁଁ ଆଗେ ଜିତେ।
ସୁଜାତା ଲେଖିଛନ୍ତି, I love mutton, best ମୁଢ଼ି ମଟନ ହୋଟେଲ ହେଲା ଗରମ ଗରମ, ଟ୍ରାଫିକ ସ୍କୋୟାର, ବାରିପଦା, ସତ୍ୟଜିତ ପାଲ। ଆଉ ବି ବହୁତ ଜଣ ଲେଖିଛନ୍ତି, ବାଲେଶ୍ୱରର ଫେମସ୍ ହୋଟେଲ ଗରମ ଗରମ। ଆମେ ନିଶ୍ଚୟ ସେ ଜାଗା ଯିବୁ।
ଗରମ। ଗରମା ଗରମ।
ଗରମା ଗରମ।
ହଁ।
ଓ ସରି, ଗରମା ଗରମ।
ମାନେ ପୁରା ଗରମ ଗରମ ଦଉଥିବ ବୋଧେ।
ଗରମା ଗରମ ଯିବା।
ଇଚ୍ଛା ହେଲାଣି ଯିବା ପାଇଁ।
ସନ୍ତୋଷ ତ୍ରିପାଠୀ, ମାଟି ଆଳୁ ହଉ ପନିଶମେଣ୍ଟ। ଓକେ, ଦବା।
ମାଟି ଆଳୁ। କୃଷ୍ଣା କହ୍ନେଇଆ ତ୍ରିପାଠୀ ଲେଖିଛନ୍ତି, ଆସିଗଲା ଲାଳ ଗଡ଼ିବା ଭିଡ଼ିଓ, ସୁପର।
ଲିପୁନ କୁମାର, ବଡ଼ ଭାଇ ଚିଟିଂ କରିଛନ୍ତି, ସାନ ଭାଇ ମୁଢ଼ିରେ କମ୍ ଝୋଳ ଥିଲା, ସେଥିପାଇଁ ଜଲ୍ଦି ଖାଇପାରିବେ। ନାଇଁ ନାଇଁ, ସବୁ ଠିକ୍ ଠାକ୍ ଥିଲା, ମୁଁ ଆଗୁଆ ଦଳି
ଦଳି ଦେଇଥିଲେ, ସେଥିଲାଗି ମୁଢ଼ିଟା ତାଙ୍କର ଚପିଗଲା।
ଅଭିଷେକ ମହାକୁର, ଭାଇ ଛୋଟୁ ଭାଇର ପନିଶମେଣ୍ଟଟା ପୁରା ହାର୍ଡ ହେଇଗଲା।
ଆଚ୍ଛା।
ପୁରା
ପାଣି ମିଶେଇବା। ପାଣି ମିଶେଇବା। ଜଗନ କିରଣ ଲେଖିଛନ୍ତି, ଭାଇ ତମମାନଙ୍କ ଭିଡ଼ିଓ ଦେଖି ବୋଲି ମୁଁ ଅନଲାଇନ୍ କ୍ଲାସ୍ ଛାଡ଼ିକି ଆସିଛି। ମୁଁ ତମ ଚ୍ୟାନେଲକୁ ବହୁତ ଭଲ ପାଏ। I love you both and
ଆଉ ଆମକୁ ଭଲ ପାଅ ଟିକେ।
କିନ୍ତୁ କ୍ଲାସଟା କରନ୍ତୁ, ସେଇଟା ଆଗେ ଭବିଷ୍ୟ ପାଇଁ।
ଏଇ ଥିଲା କମେଣ୍ଟ ସେକ୍ସନ। ଆଉ ସବୁ କମେଣ୍ଟ, 500 କମେଣ୍ଟ ଆଜି ଆସିଛି। 500, 500 ଜଣଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ।
Thank you so much.
ଆଜିର ଭିଡ଼ିଓ ଏଇଠି ରଖିବା। ନେକ୍ସଟ ଏପିସୋଡ଼ରେ ଆଉ ଥରେ ଭେଟ ହେବ। ସେ ପର୍ଯ୍ୟନ୍ତ ବଢ଼ିଆ ସେ ଖୁସିରେ ରୁହନ୍ତୁ, ଭରପୁର ଖାଇ ପିଇକି ଭଲରେ ରୁହନ୍ତୁ।
ବିନ୍ଦାସ ରୁହନ୍ତୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସବସ୍କ୍ରାଇବ୍ କରିନାହାନ୍ତି ହେଲେ
ସବସ୍କ୍ରାଇବ୍ କରିଦେବେ। ଓକେ।